ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ବିଜେପି ଓ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏଜେ ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ବହୁ ନେତୃବୃନ୍ଦ ଏବଂ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଛନ୍ତି।
ଗାନ୍ଧିଜୀଙ୍କ ଚିନ୍ତାଧାରାରେ, ଆମ୍ବେଦକରଙ୍କ ଚିନ୍ତାଧାରାରେ ଏହା ବିରାଟ ପରିବର୍ତ୍ତନ ଆଣିପାରିବ ଏବଂ ସେଇ ଅନୁସାରେ ଆମ୍ବେଦକର ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଲେ। ଜଣେ ଅଦ୍ୱିତୀୟ ନେତା। ଆଜି 1930-40 ଭିତରେ ଯେଉଁ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ବହୁ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମ୍ବେଦକର ନେତୃତ୍ୱ ବୁଝିବାକୁ ପଡ଼ିବ।
ଦଳିତ ଏବଂ ଉପେକ୍ଷିତ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଆମ୍ବେଦକରଙ୍କ ଭୂମିକା ଚିରସ୍ମରଣୀୟ ବୋଲି କହିଛି କଂଗ୍ରେସ। ସେହିପରି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଆମ୍ବେଦକରଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ମୋଦି ସରକାର ସବକା ସାଥ ସବକା ବିକାଶ ନୀତିରେ କାର୍ଯ୍ୟ କରୁଛି।
ମୁଁ ବି ଜଣେ ଦଳିତ ଲୋକ। ଆମେ ଯେତିକି ବାଟ ଯାଇଛୁ, ଯେତିକି ବାଟରେ ପହଞ୍ଚୁ, ସେ ସମସ୍ତ ବ୍ୟବସ୍ଥା ସମ୍ବିଧାନରେ ଯଦି ଲିପିବଦ୍ଧ ହେଇନଥାନ୍ତା, ତାହେଲେ ବୋଧେ କୌଣସି ଦଳିତ ଆଦିବାସୀ ଏଇ ପରିସ୍ଥିତି, ଏତିକି ବାଟ ଯିବାର ସୁଯୋଗ ପାଇନଥାନ୍ତା। ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଣେ ମଣିଷ ଯେତେବେଳେ ସ୍ୱାଭିମାନୀ ହେବ, ଶିକ୍ଷିତ ହେବ, ସେ ତା ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ କରିବ। ଆଜି ତାହା ହିଁ ହେଉଛି। ଦଳିତମାନେ ରାଜରାସ୍ତାକୁ ଆସିଛନ୍ତି, ଆଦିବାସୀମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁମାନେ ଓବିସି ମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ସମ୍ବିଧାନରେ ଯାହା ଲିପିବଦ୍ଧ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ମନୁବାଦୀ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଛି। ତେଣୁ ଆମେ ଏଇ ଯେଉଁ ୟାକୁ ଜାତୀୟ ଦିବସ ହିସାବରେ ତାଙ୍କର ମହାପ୍ରୟାଣ ଦିବସ ଏବଂ ତାଙ୍କର ଜନ୍ମତିଥିକୁ ପାଳନ କରିଆସୁଛୁ ଏବଂ ଆଜିକି 40-50 ବର୍ଷ ଧରିକି ଏ କଥା, ଏ ବ୍ୟବସ୍ଥା ଆମେ କରୁଛୁ ଏବଂ କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଜାଗରଣ ସୃଷ୍ଟି କରୁଛୁ ଯେ ଆମର ବଞ୍ଚିବାର ଅଧିକାର ଦେବା ପାଇଁ, ଆମକୁ ସ୍ୱାଭିମାନ ଦେବା ପାଇଁ ଯିଏ ଆହ୍ୱାନ ଦେଇଥିଲେ, ଆମେ ତାଙ୍କୁ ହିଁ ପୂଜା କରିବୁ ଏବଂ ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳିତ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଆହୁରି ଅଧିକରୁ ଅଧିକ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।